ଶନିବାର ଦିନ ମାର୍ଗଶିର କୃଷ୍ଣପକ୍ଷ ଏକାଦଶୀ ତିଥିରେ ବାବା ସତ୍ୟସାଇଙ୍କ ୯୪ତମ ଜନ୍ମଦିନ ଜୟପାଟଣାଠାରେ ପାଳିତ ହୋଇଯାଇଛି। ଏହି ଉତ୍ସବ ଅବସରରେ ସ୍ଥାନୀୟ ସତ୍ୟସାଇ ସେବା ସମିତି ଦ୍ୱାରା ନଗର ସଂକୀର୍ତ୍ତନ, ଷୋଡ଼ଶ ଉପଚାର ପୂଜା, ନାରାୟଣ ସେବା, ବସ୍ତ୍ର ବଣ୍ଟନ, ପ୍ରସାଦ ସେବନ ଇତ୍ୟାଦି ଆୟୋଜନ କରାଯାଇଥିଲା। ଏଥିରେ ସମିତି ପକ୍ଷରୁ ସତ୍ୟନାରାୟଣ ମୁଣ୍ଡ, ହେମନ୍ତ ପଣ୍ଡା, ଭଗବାନ ପଣ୍ଡା, ଗଙ୍ଗାଧର ପଣ୍ଡା, ମନ୍ମଥ ପାଢ଼ୀ, ସୁରେନ୍ଦ୍ର ଯୋଶୀ, ବିଜୟ ଦାସ ତଥା ଅନେକ ମହିଳା ଶ୍ରଦ୍ଧାଳୁ ଆୟୋଜନରେ ସହାୟତା କରିଥିଲେ। ଜୟପାଟଣାରୁ ସୁଶୀଲ କୁମାର ନାୟକଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।